ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। ମୋର ଏ ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଗବାନର କୃପାରୁ ସମସ୍ତେ ସମସ୍ତେ ଭଲସେ ଥିବେ। ଆଉ ମୁଇଁ ବି ଇହାଦେ ଭଲସେ ଅଛେଁ। ବୋଲେ ମୋତେ ବନେଇ ଟିକେ ଭଲ୍ ଲାଗଲାନ ଥଣ୍ଡାନୁ। ବନେ ଟିକେ ବୋଲେ ପୁରା ଭଲ୍ ଲାଗଲାନ ବୋଇଲେ ଚଲେ। ଟିକେ ଟିକେ ଆର୍ ଅଛି ଆବାଜ ନ ଟିକେ ଟିକେ ଆପଣମାନଙ୍କୁ ଏନ୍ତା ଶୁଭୁଥିବା ଥଣ୍ଡା ଆବାଜ। ଆବାଜ ଟିକେ ଏନ୍ତା ଆସୁଛି। ବାକି କିନି ମୋତେ ଯେତ୍କି ଖରାପ ଲାଗୁଥିଲା ଥଣ୍ଡା ଲାଗି, ଜର୍ ବାଗି ହେଇକରି, ତ ମୋତେ ପୁରା ଭଲ୍ ଲାଗଲାନ, 90% ଭଲ୍ ଲାଗଲାନ। ତ ଆଉ ଖାସି ବି ଛାଡ଼ଲାନ। ଆଉ ଏନ୍ତା ଥଣ୍ଡାନ ଟିକେ ଟିକେ ଭଏସ୍ଟା କିନି ଭଏସ୍ ଚେଞ୍ଜ ହେବାର୍ ଲାଗି ବହୁତ ଦିନ ଲାଗିଯାଏସି, ପୁରା ଠିକ୍ କ୍ଲିଅର୍ ଭଏସ୍ ଆସବାର୍ ଲାଗି। ଥଣ୍ଡାଟା ଗୋଟେ ହେନ୍ତା ଜିନିଷଟିଏ। ତ ଇହାଦେ ମୁଇଁ ମୋର୍ ବ୍ଲଗିଂ ଷ୍ଟାର୍ଟ କରିଛେଁ। ତ ମୁଇଁ ଭାତଟା ମୋର୍ ହେଲାନ ଆଉ ଦାଇଲଟା ମୋର୍ ବସିଛେ, ଯେନ୍ଟାକି ମୁଇଁ ମୁଗ୍ ଦାଇଲ୍ ରାନ୍ଧୁଛେଁ ଆଜିକା। ଆଉ ଇନ ମୁଇଁ ତରକାରୀ ପତର୍ କରୁଛେଁ, ଯେନ୍ଟାକି ମୁଇଁ ରାନ୍ଧବାର୍ ଇହାଦେ ଷ୍ଟାର୍ଟିଂ କରିଛେଁ। ଆଉ ଗୋଟେ ଆଡ଼େ ମୁଇଁ ଯେନ୍ଟା ସୋରଷୋ ତେଲ୍ ଦେଇଛେଁ, ସେଥି ମୁଇଁ ତରକାରୀ ଟିକେ ବନାମି। ଆଉ ଗୋଟେ କଢ଼େଇନ ମୁଇଁ ଏଇଟା ଭାଜି ଶାଗ୍କେ ସିଝେଇ ଦଉଛେଁ। ଛୋଟ ଛୋଟ କରି କରି କୁରକୁଟି କରି କାଟି ଦେଇଥିଲି ମୁଇଁ, ତ ତାହାକେ ପହିଲା ସିଝେଇ ଦଉଛେଁ, ପଛେ ପରଜିମା। ଆଉ ମୁଇଁ କିନି କେଁ ରାନ୍ଧମି ବୋଲିକିରି ଭାବିକିରି ଘାଣ୍ଟି ହଉଥିଲି। ତ କାଲି ରାତିରେ ମୁଇଁ ଫେର୍ ଚନା ଟିକେ ବତୁରେଇ ଦେଇଥିଲି। ତ ସେ ଚନାକେ ମୁଇଁ ସକାଲୁ ନ ସିଝେଇ ନେଇଥିଲି। ଫେର୍ ଭାବିଲି କି ପନିର୍ ଟିକେ ଅଛି ଫ୍ରିଜ୍ରେ ଆଉ ଚନା ବି ଅଛି, ତ ଦୁଇଟାକେ ମିକ୍ସ କରିଦେସି, ଯେନ୍ଟାକି ପନିର୍ ଆଉ ଚନା ହେନ୍ତା କରି ରାନ୍ଧିଦେମି ବୋଲିଥିଲି। ଆଉ ମୁଇଁ ନେଲେ ହାନି ଫେର୍ ମାଖନ୍ ଘିନି କରିଥିଲି। ଚନା ଥିଲା ବେଲେ ଭାବୁଥିଲି କି ନାଇଁ ତ ଆଲୁ ଚନା ମାଖନ୍ ତରକାରୀ କରିମି କେଁ ବୋଲିକିରି। ତ ଦେଖିଲି ବେଲେ ଫ୍ରିଜ୍ରେ ପନିର୍ ବି ଥିଲା। ଆଉ ପନିର୍ ବେଶୀ ଦିନ ରଖିଲେ କିନି ଭଲ୍ ନାଇଁ ଲାଗେ, ଖଟା ହେଇଯାଏସି। ଫେର୍ ବି ଇ ପନିର୍ ଆନବାର୍ ଇଥରଟା ନେଇକେ ଏଇଟା 2-3 ଦିନ ହେଇଗଲାନ। ଫ୍ରେଶ୍ ଫ୍ରେଶ୍ ଆନୁନ୍ ସାର୍ ଖାଇଦେବେ ବେଲେ ଭଲ୍ ଲାଗ୍ସି। ତ ହଁ, 3 ଦିନ ଖଣ୍ଡେ ହେଇଗଲାନ। ତ ମୁଇଁ ହେଥିର୍ଲାଗି ବୋଲିକରି ରାନ୍ଧି ଦେସି ବୋଇଲି। ବେଶୀ ଦିନ ରଖିଲେ କାଣା ଖାଇ ହେଲେ ପାରବେ କେଁ? ଏନ୍ତା ଜିନିଷ୍ ମାନେ ଖଟା ହେଇଯାଏସି ଗୁରସ୍ର ଜିନିଷ୍। ତ ଟିକେ ବାଗିର୍ ଥିଲା, ଯେନ୍ଟାକି ଚନାନ ମୁଇଁ ମିଶେଇ ଦେମି। ଆଉ ଇନ ପନିର୍କେ ମୁଇଁ ଟିକେ ତେଲ ଭାଜିଦେଲି। ଆଉ ଇନ ମୁଇଁ ମସଲାକେ ବି ଭାଜିଦେମି। ଆଉ ଚନା ସିଝେଇ ସାରିଲିନ, ତ ଇନ ତରକାରୀ ବନାମା। ଆଉ ମୁଇଁ ଇହାନି ଯେନ୍ଟା ମାଖନ୍ ଘିନି କରିଛେଁ କିନି, ପୁରା ପାଚଲା ମାଖନ୍ ଏ। ତ ତରକାରୀ ପତର୍ ବନାଲେ ବି ଭଲ୍ ଲାଗ୍ବା। ଦାଏଲ୍ରେ ବି ଲଗେଇଛେଁ ମୁଇଁ, ମୁଗ୍ ଦାଏଲ୍ରେ, ଯେନ୍ଟାକି ପାଚଲା ମାଖନ୍ ହେଲେ ନା ଭଲ୍ ଲାଗ୍ସି। ଆଉ ଇନ କିନି ମୁଇଁ ମସଲା ଭଜାନ ଟିକେ ବାଗିର୍ ଚିନି ଦେଇ ଦଉଛେଁ। କାଁ କରି ବେଲେ କହେମି କେଁ, ଇନ ମୁଇଁ ମିର୍ଚା ଗୁଟେ ଦେଇଥିଲି, ପିସେଇ ଦେଇଥିଲି। ଆଉ ମିର୍ଚା ଗୁଣ୍ଡ ଟିକେ ବି ଲଗାମି, ଯେନ୍ଟାକି ମୁଇଁ ଇହାନି କିନି କଲର୍ ନାଇଁ ଆନବାର୍, କଲର୍ ଗୁଣ୍ଡ ନାଇଁ ଘିନବାର୍ କି କଲର୍ କେତେ ଖାଇବ କଲର୍ ମାନେ ହେନ୍ତା ଜିନିଷ୍ ମାନେ ବୋଲିକରି କିନି ମୁଇଁ କଲର୍ ନାଇଁ ଆଣି ପାରବାର୍। ସେ ମିର୍ଚାର ଟିକେ ଯେନ୍ଟାକି ତିଖା ଲାଲ୍ ହେଟା ବ୍ୟବହାର କରୁଛେଁ। ତ ଟିକେ ଏଟା ରାଗ୍ ବି କର୍ସି। ତ ମୁଇଁ ସାଦା କଲର୍ ନାଇଁ ଲଗାବାର୍ କେନ୍ସି ତୁନ୍ରେ। ତ ହେଥିର୍ଲାଗି ଚିନି ଟିକେ ଦେଇ ଦଉଛେଁ। କାଣା ବେଲେ ମୁଇଁ ରାଗ୍ଟା କିଛି ଇହାଦେ କେନ୍ତା ଯେ ଖାଇ ନାଇଁ ପାରବାର୍। ଆଉ ଟିକେ ରାଗ୍ କଲେ ବି କିନି ମତେ କେନ୍ତା କେନ୍ତା ଲାଗୁଛେ, ହେଥିର୍ଲାଗି ମୁଇଁ ଚିନି ଟିକେ ଇନ ଦେଇ ଦେଇଛେଁ। ଆଉ ତରକାରୀରେ ଏନ୍ତା ପନିର୍ ଦେଇଥିବେ କି ଏନ୍ତା ପନିର୍ ତରକାରୀରେ ଚିନି କି ସସ୍ ଦେଲେ ବି ଭଲ୍ ଲାଗ୍ସି ତୁନ୍ଟା। ତ ତାର୍ କିଛି ଅଲଗା ଟେଷ୍ଟ ଆସ୍ବା ବୋଲିକିରି ମୁଇଁ ଚିନି ଟିକେ ଇନ ଦେଇ ନେଇଛେଁ। ଆଉ ଭାଜି ଶାଗ୍ ବି ଇଆଡ଼େ ଦେଖୁନ୍ ସିଝିଗଲାନ, ଆଉ ଦାଏଲ୍ ବି ମୋର୍ ହେଇଗଲାନ। ତ ଇମାନେ ଯାଇଛନ୍ ଇହାଦେ ବରଗଡ଼, ଆଉ ମୁଇଁ ରନ୍ଧା ରନ୍ଧି କର୍ସି। ତାର୍ପରେ ଛୁଆ ସାଙ୍ଗେ ଟିକେ ଖେଲ୍ମା। ସେ କିନି ଇହାଦେ ବୁଲି ଯାଇଛେ, ମୁଇଁ ତାକେ ଘରୁ ନାଇଁ ଛାଡ଼ି ଦଉଥି। ଆଜିକା ସେ କହୁଥିଲା କି ମୋର୍ ଗୋଡ଼ ଟିକେ ଚିଉଛି ବୋଲିକରି। ତ କାଲି ରାତି ମୋତେ ବହୁତ ଟିକେ ହଇରାଣ କରିଦେଇଛି, ଗୋଡ଼ ଚିଉଛି, ଗୋଡ଼ ଚିଉଛି ବୋଲିକରି। ତ ତାହାକେ ମୁଇଁ ରାତି ଉଠି ଉଠି କେତେ ଥର ତେଲ୍ ମଖେଇଛେ ପୁରା। ତ ଆଜି ସକାଲୁ ମୁଇଁ ତାହାକେ ଛାଡ଼ି ନାଇଁ ଦଉଥି, ଏତେବେଲେ ତକ ତାର୍ ସାଙ୍ଗେ ଥିଲି। ତାରପରେ ସେ ଇହାଦେ ଟିକେ ବାଗିର୍ ଗଲା କି ବାଟକେ ଯାଇଛେ, ବାଟେ ଖେଲୁଛେ, ଯେନ୍ଟାକି ମୁଇଁ ରନ୍ଧାବଢ଼ା ଜଲ୍ଦି କରିଦେସି, ଫେର୍ ତାହାକେ ଦେଖ୍ମି ଟିକେ। ଆଉ ମୁଇଁ ଆଜ୍ ଛାଡ଼ି ନାଇଁ ଦେଇ କାହିଁକି ତାହାକେ ବେଶୀ, କାହିଁ ନା ମାନେ ଯାଇପାରେ ତାହିଁ ପଲାସି ଛୁଆମାନଙ୍କର୍ ସାଙ୍ଗେ। ଦୌଡ଼ା ଧୂପା ତାର୍ ସବୁବେଲେ ଚାଲିଛେ ନ। ତ ଏନୁ ଦେଖୁନ୍, ଶାଗ୍ ବି ସିଝିଗଲା ଆଉ ତରକାରୀଟା ବି ମୋର୍। ଖାଲି ମୁଇଁ ଇନୁ ତରକାରୀରେ ହଲ୍ଦି ଟିକେ ଦେଇଛେଁ, ଆଉ ଯେନ୍ଟାକି ବଟା ମସଲା, ଚିନି ଟିକେ ଆଉ ତିଖା ଲାଲ୍ ଟିକେ ଆଉ ସବଜି ମସଲା ଟିକେ ହେଟା ମାନେ ଦେଇଛେଁ। ହେଟା ନର୍ମାଲ୍ ଜିନିଷ୍ ଏ, ଯେନ୍ଟାକି ସମସ୍ତେ ବ୍ୟବହାର କରସନ୍। ଆଉ ମୁଇଁ ଅଧା ରାନ୍ଧିଥିଲି। ମୁଇଁ କେନ୍ତା ହଉଥିଲା ମୋର୍ ଗ୍ୟାସ୍ ନାଇଁ ଚଲବାର୍ ବୋଲି ମୁଇଁ ଦେଖୁଥିଲି, ଗୁନ୍ଦଲି ହଉଥିଲି, କେନ୍ତା ହଉଛେ ଆଜ୍ ମୋର୍ ଗ୍ୟାସ୍ ଗା ବୋଲିକରି। ଦେଖିଲି ବେଲେ ଗ୍ୟାସ୍ଟା ମୋର୍ ସରିଯାଏସି। ତ ମୁଇଁ କିନି ଗ୍ୟାସ୍ ଏନ୍ତା ଏଇଟା ସିଲିଣ୍ଡର୍ ମୁଇଁ ଲଗେଇ ନାଇଁ ଜାନେ, ସତ୍ କହିଲେ ଅଛି। ତ ଇମାନେ ଥିଲେ ଲଗାସନ୍। ତାପରେ ମୁଇଁ ଗଲି, ଫେର୍ ନାନୀକେ ଡାକିଦେଲି।
ନାନୀ ଆସ ତ ଟିକେ ଲଗେଇଦେବ ବୋଇଲି। ଆଉ ଗୁଟେ ନୁ ରହିଲା ବେଲେ ନା ନାନୀ ସବୁବେଲେ ଲଗଉଥିଲେ, ତାଙ୍କର ଅଭ୍ୟାସ ହେଇଯାଇଛି। ଇହାଦେ ଶିଖିଲେ ବି ନିଜେ ବି ତ ଲଗେଇ ପାରବେ ଯେ ନାନୀ କି ମାନେ ଯିଏ ଥିଲେ ବି ଲଗେଇ ନେସନ୍। ତ ନାନୀକେ ଡାକିଦେଲି, ନାନୀ ଏଇଟା ଲଗେଇଦେଲେ। ତାରପରେ ଫେର୍ ରନ୍ଧାବଢ଼ା କର୍ମା। ଆଉ ଇ ଗ୍ୟାସ୍ଟା କିନି ଏଥର କିନି ଆମର୍ ବହୁତ ଦିନ ହେଇଗଲାନ ଗ୍ୟାସ୍ ନାଇଁ ସରୁଥି। ଆଉ ଗୋଟେ ଏଇଟା ସିଲିଣ୍ଡରଟେ ଥିଲା, ଯେନ୍ଟାକି ଭୁଜି ଭୁଜା ମାନେ କରବାର୍ କି ନିଅନ୍, ଆମର୍ ଯେନ୍ ଷ୍ଟାଫ୍ ବାଲକୁ, ଯେନ୍ ପିଲାମାନଙ୍କୁ ଭୁଜି ଦେସନ୍ କାମ କରା। ତ ବଡ଼୍ ସିଲିଣ୍ଡରଟେ ଏଇଟା ରଖା ହେଇଥିଲା, ସେଟା ଭୁଜି ଭୁଜା କରିକିରି ଅଧେ ସାରିଲିନ, ଏଇଟା ଅଧେ ଅଛି, ଯେନ୍ଟାକି ଘରେ ଲଗେଇଛେଁ ଇହାଦେ ମୁଇଁ। ତ ଇନୁ ତରକାରୀରେ ମୁଇଁ ପାତଲଘଣ୍ଟା ଫାଲେ ବି ଦେଇଦେଲି। ଆଉ ଇନ କିନି ମୁଇଁ ଲେସୁନ୍ ଲିଛୁଛେଁ, ଯେନ୍ଟାକି କିନି ମୋର୍ ଦାଏଲ୍ ବି ପରଝିବାର୍ ଅଛି ଆଉ ଶାଗ୍ରେ ବି ଦେବାର୍ ଅଛି। ତ ବେଶୀ ଟିକେ ନିଛିଦେମି, ଦୁଇଟା ହେଇଯିବା ଏକେଥରେ ନ, ଗୋଟେ କଢ଼େଇରେ ଦୁଇଟା ପରଝି ହେଇଯିବା। ଇନ କିନି ପାତଲଘଣ୍ଟାଟା ନାଇଁ ସିଝୁଥାଇ, ଟିକେ ଫ୍ରିଜ୍ରେ ରଖିଥିଲି, ତ ସେଥିର୍ଲାଗି ମୁଇଁ ସେ ଚନା ସିଝାଲା ପାଏନ୍ ଟିକେ ଦେଇଦେଲି, ମସଲା ଭଜା ହେଇଥିଲା ନ, ତ ଯେନ୍ଟାକି ପାତଲଘଣ୍ଟା ସିଝିଯିବା ବୋଲିକରି। ଆଉ ଆଜିକା କିନି ଯେତ୍କି ଟିକେ ପୁରା ବର୍ଷା ହେଇଛେ ଯେ ଦ୍ୱିପହରେ ନାଇଁ କହୁନ, ଯେନ୍ଟାକି ମୁଇଁ ଭିଡ଼ିଓରେ ଫାଷ୍ଟରେ ଟିକେ ଦେଇଛେଁ, ତ କେତେ କେତେ ସେକେଣ୍ଡ ବାଇ ଦେଇ ଦେଇଛେଁ ଟିକେ ବାଗିର୍ ବର୍ଷାର ଭିଡ଼ିଓ। ବହୁତଟି ବେଲେ ବହୁତଟି ବର୍ଷା ହଉଥିଲା, ତ ସେଥିର୍ ଭିଡ଼ିଓ ବି ଦେବି ଆପଣମାନଙ୍କୁ। ଯେନ୍ ଅଦିନିଆ ବର୍ଷା ନାଇଁ ବୋଲସନ୍ କେ, ମୁଇଁ ତ ନାଇଁ ଜାନିଥାଇ ଏନ୍ତା କାର୍ତ୍ତିକ ମାସେ ଏନ୍ତା ଟାଇମ୍ରେ ବର୍ଷିସି ବୋଲିକରି। ଆଉ ଇହାଦେ ପଚକର ବି ସବୁ ଲାଗଲାନ, ଯେନ୍ଟାକି ଆମେ ତ ଅଇଁସା ବେଶୀ ନାଇଁ ଆନବାର୍ ଇହାଦେ ଘରକେ, 4-5 ଦିନ ହେଇଗଲାନ। ତ ପଚକ ସରବାର୍ ତକର୍ କାର୍ତ୍ତିକ ମାସେ ବାକି ଆମେ କିନି ଇ ପୁନି ଆଡ଼କେ କିନି 8-10 ଦିନ ଆମେ ନାଇଁ ଖାଉଁ, ଅଇଁସା ନାଇଁ ଆନୁ ଘରକେ, ତ ସାଦା ଖାଇସୁଁ। ଆଉ ଇନ ମସଲା ଭଜାନ କିନି ପନିର୍କେ ଦେଇନେଲି, ଟିକେ ପନିର୍କେ କଷି ନେମି। ତାରପରେ ଏଇଟା ପୁରା ବହୁତ ଭଲସେ ମସଲା ଭଜା ହେଇଯାଇଛି ଯେନ୍ଟାକି। ଇନ କିନି ଚନା ଚୁନି ଲଗେଇଦେମି ଆଉ ଟିକେ ଡାବିଦେମି, ଭଲ୍ କରି ଫୁଟିଯିବା। ଆଉ ଚନା ଏଇଟା ସିଝାଲା ପାଏନ୍ ଟିକେ ଥିଲା, ତ ଝୋଲ୍ ହେଇଯିବା, ହେଥିର୍ଲାଗି ବୋଲି ମୁଇଁ ଟିକେ ଡାବିଦେମି, ଭଲ୍ କରି ଫୁଟେଇଦେମି ବେଲେ ପାଏନ୍ ଟିକେ ବି ଅଣ୍ଟିଯିବା। ମୁଇଁ ଜାନି ନାଇଁ ପାରିଲି ଦେଲା ବେଲେ ସବୁ ପାଏନ୍ ଟିକେ ଦେଇ ହେଇଗଲା। ଆଉ ତାରପରେ ଇନ କିନି ମୁଇଁ ସୁର୍ଷୋ ବେଶୀ ଟିକେ ଦେଇଦେମି, ଯେନ୍ଟାକି କିନି ଇମାନେ କିନି ସୁର୍ଷୋରେ ଏଇଟା ଦାଏଲ୍ରେ କିନି ବେଶୀ ଟିକେ ସୁର୍ଷୋ ଦେଲେ ପସନ୍ଦ କରସନ୍, ତ ହେଥିର୍ଲାଗି ମୁଇଁ ବେଶୀ ଟିକେ ସୁର୍ଷୋ ଦେଇଛେଁ, ଯେନ୍ଟାକି ଦାଏଲ୍ ବି ପରଜି ଦେମି ଆଉ ଇ କଢ଼େଇରେ ମୋର୍ ଶାଗ୍ ବି ହେଇଯିବା। ତ ଇନୁ କିନି ମାଖନ୍ ଆଉ ବାଇଗନ୍ ଲଗେଇଥିଲି ମୁଇଁ, ଯେନ୍ଟାକି ମୁଗ୍ ଦାଏଲ୍ରେ। ତ ଦାଏଲ୍ ପୁରା ଭଲ୍ କରି ସିଝି ଯାଇଥିଲା। ଆଉ ମୁଇଁ ବଡ଼୍ ବଡ଼୍ ପିସ୍ କରିକି ଲଗେଇଦେସି, ଯେନ୍ଟାକି ମାଖନ୍ ଆଉ ବାଇଗନ୍ ସେଟା ପଛେ ବି ଲାଗ୍ସି, ଆଉ ଛୋଟ୍ ଛୋଟ୍ ଖଣ୍ଡ କରିକି ନାଇଁ କାଟେ ମୁଇଁ, ଗୋଟେ ଗୋଟେ ପିସ୍ ଲଗାଲେ ବି ବଡ଼୍ ବଡ଼୍ ପିସ୍ କରି ଲଗେଇଦେସି। ସେଟାକେ ଟିକେ ବିଲେଇ କରି ଭଲ୍ କରି ଘାଣ୍ଟି ନେମି ଆଉ ଏଇଟା ପରଝିଲାଟାକେ ଦେଇଦେମା ସେନ ବି। ଆଉ ଏକେ ଥରେ ଇନ ଗୋଟେ କଢ଼େଇରେ ବି ଦୁଇଟା ତୁନ୍ ଆରାମସେ ପରଝି ହେଇଯିବା। ତ ଇନୁ ବାକି ଶାଗ୍କେ ମୁଇଁ ଲଗେଇଦେମି, ଭାଜି ଶାଗ୍କେ। ତ ବାସ୍ ଏତ୍କି ଥିଲା ମୋର୍ ରନ୍ଧାବଢ଼ା ଆଜିର ଯେନ୍ଟାକି। ଆଉ ଇନ ମୁଇଁ କିନି ରନ୍ଧାବଢ଼ା କରି ସାରିଲା ବାସ୍କି ମା ଆସିଥିଲେ କାଣା ଗୋଟେ କହେବାର୍ ଲାଗି ମତେ। ଆଉ ଇନୁ କହିକରି ତାରପରେ ସେ ପଲାଲେ। କାଣା ଗୋଟେ କହିଲେ ଯେ ମୋର୍ ସୋର୍ ନାଇଁ ହେବାର୍ ଟିକେ, ମୁଇଁ ଭୁଲିଗଲିନ। ତ ତାରପରେ ମୁଇଁ ଏଇଟା ସବୁ ରଖାରୁଖି କରିଦେସି ଆଉ ଘର ଟିକେ ପୋଛାପୋଛି କରିଦେମା। ରନ୍ଧାବଢ଼ା କରିସାରିଲେ ସାଫ ସୁତରା କଲେ ଭଲ୍ ଲାଗ୍ସି। ରଖି ରୁଖା ଦେବେ ଯେନ୍ ଯେନ୍ ଜିନିଷ୍ ଯେନ ରଖବାର୍ କଥା ଥାବେ ଥାବେ। ଇ ଟିଫିନ୍ରେ ବି ମସଲା ମୋର୍ ଥିଲା, ପାତଲଘଣ୍ଟା ଥିଲା, ତ ମୁଇଁ ଫ୍ରିଜ୍ରେ ରଖିଦେଲି। ଆଉ ମାଖନ୍ ବାଇଗନ୍ ଏନ୍ତା କରି ସବୁ ଥିଲା, ଏଇଟା ବାହାର କରିଥିଲି, କାଟିଥିଲି ଯେନ୍ଟାକି ରାନ୍ଧବାର୍ ଲାଗି, ସେ ସବୁକେ ରଖିଦେମି। ଆଉ ମୁଇଁ ଇନ କପଡ଼ାନ ସବୁ ପୁଛି ପୁଛା ଦେମି। ତାରପରେ ବନ୍ଧା ବନ୍ଧି ବି ଟିକେ କରିଦେମା। ଆଉ ଆମର୍ ସରିଲା ତାରପରେ ରନ୍ଧାବଢ଼ା ଆଜିର କାମଟା ଇହାଦେଟା।
ଏଇଟା କିନି ଆମର୍ ବାଟେ ଏଇଟା ବେଲ୍ ବୁଲି ଗଦା ହେଇଛି। ତ ଇନି ଦୁହି ଛୁଆ ଖେଲୁଥିଲେ, ମୁଇଁ ନାନୀ ଇନ ସମସ୍ତେ ଥିଲୁ, ବସିଥିଲୁ।
ହାଇ କର, ଭଲ କରି କର। ଏ ବାବୁ, ତି ହାଇ ଟିକେ କରିଦେ। ହେ ଦେଖ।
ଇ ଶଳା ଗୁଣ ନାଇଁ ଯାଏ, ଗାଡ଼ି ଫିକି ନେଲା।
ଫିକି ଦେଲୁ ରେ ନାଲି କି? ଛି ଛି ଛି, ଆର୍ କାଣା କରବୁ ଯେ କହ। ଏ ନା ଉତରୁ ନାଲି କେ ତୁଇ ବାବୁ।
ତାରପରେ ଏଇଟା ଆମେ ଖାନା ପିନା ସରିଲା ଆଉ ଟାଇମ୍ ଏଇଟା, ହଁ, 1:30 1:30 ବଜେର ଭିଡ଼ିଓ ଏ।
ଦେଖା, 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 ଦେଖା।
ତ ଇନ କିନି ବାବୁ ଖାଇ ଖୁଆ ସାରିଲା କି ଏଇଟା ଚାଲ ବନିକି ଆନମା ଚାଲ ବଏଲା।
ବ୍ୟାଟେରୀ ଡାଉନ୍ ହେଇଯାଉଛି।
ବନିକି ଆନଲେ ଯାଇକିରି ମୁଇଁ ଶୁଇମି ବଏଲା।
ଦେଖା, ବନିକି ଦେଖା, କାନ୍ଦବା ନହେଲେ।
ବୋଲେ ଦୁଇ ଲୋକ ଶୁଇ ଆସିଥିଲୁ ନ, ଫେର୍ ମୁଇଁ ଆନିଗଲି ଛୁଆକେ ଆଉ ଫେର୍ ଆନଲୁ ଛୁଆକେ ଯେନ୍ଟାକି ସେ ଖେଲଉଛେ।
ଏ ରାନୀ।
ତାରପରେ ମୁଇଁ ଇନ ବସିଛେଁ।
ରାନୀ।
ଆଉ ତାକେ କିନି ବହୁତ ସୋକ୍ କରସି ଏନ୍ତା ଛୁଆମାନଙ୍କୁ ଆଉ ସବୁବେଲେ ବନି ବନି ହେଇଯାଉଛି ଯେତେବେଲେ ଦେଖିଲେ।
ଏ ମାମା, ଇଆଡ଼େ ଦେଖ ତ ମାମା। ଏ ଦେଖ, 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 ଏ ମାମା।
ଆଉ ଆମର୍ ରାନୀର ଯେନ୍ ଭାତ ଖୁଆ ଥିଲା, ଇତାର ଭାତ ଖୁଆ ସେଟା।
ଇଆଡ଼େ ଦେଖ, ଇଆଡ଼େ। ବାବୁ, ଇଆଡ଼େ।
ଆଉ ସବୁବେଲେ ଆସି ରାନୀ ବୁଲି ଆଉ ତାହାକେ କିନି ବହୁତ ସୋକ୍ ଆଉ ସବୁବେଲେ ଆମେ ଆନସୁ ବି ଘାଏ ଘାଏ ରଖୁଛୁଁ। ଆଉ ଏଇଟା ଖେଲଉଛେ ତାହାକେ ସେ।
ଠିକ୍ କରିଛି।
ତାରପରେ ଆମେ ଦୁଇ ମା ପୁଅ ଶୋଇଲୁ। ଆଉ ଇଟା କିନି ଟାଇମ୍ ହଉଥିବା, ହଁ, 3 କି 15 ମିନିଟ୍ ଥିଲା। ଆଉ ବହୁତ ଜୋରସେ ଆବାଜ ହେଲା, ଯେନ୍ଟାକି ବୋଲେ ମୁଇଁ କାଣା ଆବାଜ ହଉଛେ ବୋଲି ତରସର ଉଠଲି, ଦେଖିଲି ବେଲେ କିନି ପୁରା ବହୁତଟି ବେଲେ ବହୁତଟି ବର୍ଷା ହଉଥିଲା। ଆଉ ଏଇଟା ଦେଖୁନ୍ କେନ୍ତା ବର୍ଷୁଛି ଯେ। ଏଇଟା ନାଇଁ କହେସନ୍ କେ ଅଦିନିଆ ବର୍ଷା ଯେନ୍ ବୋଲସନ୍, ଏଇଟା ସେ ବର୍ଷା ଏ, ବହୁତ ଜୋରସେ ବର୍ଷୁଛି। ଆଉ ମୁଇଁ ତ ଆଜ୍ କପଡ଼ା ଲତା ବେଶୀ ନାଇଁ ଶୁଖେଇଥାଇ, ଆଉ ଯେନ୍ଟା ଶୁଖେଇଥିଲି ମା ବୋଧେ ସକଲି ଦେଇଛନ୍ ଲାଗୁଛେ, କିଛି ତ ନାଇଁ ଭିଜବା। ଆଉ ମା ସକଲିଥିବେ, ସେଥିର୍ଲାଗି ବୋଲିକରି ନାଇଁ କିଛି ବାହାରେ ନାଇଁନ। ଆଉ ଏଇଟା ଦେଖୁନ୍, ମୁଇଁ ଦୁଆରେ ଭିଡ଼ିଓ ଟିକେ କଲି। ତାରପରେ ମୁଇଁ ଆସିଥିଲି ଆମର୍ ଗେଟ୍ ନିକେ ବାଟକେ, ଯେନ୍ଟାକି ବହୁତ ବେଲେ ବହୁତ ବର୍ଷା ହଉଥିଲା। ତାର ଆବାଜ ବି ନାଇଁ କହନ, ଯେତ୍କି ଆବାଜ ଆଉଥାଏ ଯେ। ଏନ୍ତା ବର୍ଷା ବର୍ଷି ନାଇଁ ଆର୍ 2 ଦିନ 3 ଦିନ ହେଲାନ ଏଇଟା କିନି, ଖାଲି ଯେତେବେଲେ ଦେଖିଲେ ବାଦଲ କରିଛେନ। ଆଉ ମୁଇଁ କିନି ଆଜ୍ ଭଲେ କପଡ଼ା ଲତା ବେଶୀ ନାଇଁ କାଚି, ଆଉ ମୁଇଁ ଶୁଖେଇ ଦେଇଛେ ମୋର୍ ଶାଲ୍ ଗୁଟେ ଯେନ୍ଟାକି ଉପରେ, ସେଟା ମୋର୍ ଶାଲ୍ଟା ପୁରା ସରସରା ହେଇଯାଇଥିବା ନ, ଫେର୍ ଘାଏ କାଚ୍ମି ଆଉ ଶୁଖାମି। ଆଉ ତ ଭିଡ଼ିଓ ଏତ୍କି ଥିଲା ଆଜିର ଭିଡ଼ିଓ। ଆଉ ଭିଡ଼ିଓ କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟ କରିକି ବତାବାର୍ ବିଲକୁଲ ବି ନାଇଁ ଭୁଲବେ। ତ ଭିଡ଼ିଓ ଇନୁ ଏଣ୍ଡ କରୁଛେଁ।